ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ନାୟକ ଅନୁଭବ ମହାନ୍ତି ଏବେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ତେବେ କ'ଣ ସେଇ ଚର୍ଚ୍ଚା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଜାଣିଥିବେ, ବହୁଦିନ ହେଲାଣି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ଏହା ସତ୍ତ୍ୱେ ସେ କୌଣସି ଫିଲ୍ମରେ ଅଭିନୟ କରୁନଥିଲେ, ସିନେମାରୁ ଦୂରେଇ ଯାଇଥିଲେ। ନିକଟରେ ସେ କିଛି ଚଳଚ୍ଚିତ୍ର କରିଥିଲେ। ବର୍ତ୍ତମାନ ସେ ଏକ ଚଳଚ୍ଚିତ୍ର କରିବାକୁ ଯାଉଛି। ଏଠାରେ ଯେଉଁ ସିନେମା କଥା କୁହାଯାଉଛି, ତାର ଟାଇଟଲ୍ ହେଲା ଚାରିଧାମ। ଏହି ଫିଲ୍ମର ଅନ୍ୟ ଏକ ଉଲ୍ଲେଖନୀୟ ପ୍ରସଙ୍ଗ ହେଲା ଯେ ଏଥିରେ ପ୍ରଥମ ଥର ପାଇଁ ଜଣେ ନାୟିକାଙ୍କୁ ମିଳିଛି ଅନୁଭବଙ୍କର ସାଥ। ଏହି ନାୟିକା ବି ଅଲିଉଡ଼ରେ ବେଶ ଜଣାଶୁଣା। ଚାରିଧାମରେ ଅନୁଭବ ସନ୍ମୀରା ଯୋଡ଼ିଙ୍କ ବ୍ୟତୀତ ମହେଶ ହୋତା, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ଓ ଗଲୁଆ ପ୍ରମୁଖ ବି ଅଭିନୟ କରିଛନ୍ତି। ତାପସ ସରଗରିଆ ଏହାର ନିର୍ଦ୍ଦେଶକ। ଅଖିଳ ରାଉତରାୟ ଏହାର କାହାଣୀକାର। ସୁରେଶ ପଟ୍ଟନାୟକ ଚିତ୍ରନାଟ୍ୟ ଲେଖିଥିବା ବେଳେ ସଂଳାପ ରଚନା କରିଛନ୍ତି କୁମାର ଶ୍ରୀ। ବିଭୂତି ଭୂଷଣ ଗଡ଼ନାୟକ ଓ ବୈଦ୍ୟନାଥ ଦାସ ସଙ୍ଗୀତକାର। ତେବେ ଅନୁଭବଙ୍କର ଚାରିଧାମ ଚଳଚ୍ଚିତ୍ରଟି କେମିତି ଲାଗିବ, ତାହା ତ ସମୟ କହିବ।